ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ସୁନାମୁହିଁ ବଡ଼ଜୋର ସଂରକ୍ଷିତ ଜଙ୍ଗଲରେ ଏକ କଲରାପତରିଆ ବାଘର ପାଦ ଚିହ୍ନଟ କରିଛି ସ୍ଥାନୀୟ ବନ ବିଭାଗ। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଭୟଭୀତ ନ ହେବା ପାଇଁ ଅନୁରୋଧ କରିଛନ୍ତି ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା। ବଡ଼ଜୋର ସଂରକ୍ଷିତ ବନାଞ୍ଚଳରେ ଏକାଧିକ ବାଘ ଥାଇପାରନ୍ତି ବୋଲି ଆଠଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି। ବାଘର ଗତିବିଧି ଉପରେ ଦୃଷ୍ଟି ରଖାଯାଇଥିବା କହିଛନ୍ତି ଆଠଗଡ଼ ବନଖଣ୍ଡ ଅଧିକାରୀ। ଗତବର୍ଷ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ତିଗିରିଆ ରେଞ୍ଜ ଅଚଳକୋଟ ଅଞ୍ଚଳରୁ ଏକ କଲରାପତରିଆ ବାଘର ମୃତଦେହ ଉଦ୍ଧାର କରାଯାଇଥିଲା।
ଆମର ଯେତେବେଳେ ପାଟ୍ରୋଲିଂ କରୁଥିଲେ ଆମ ଷ୍ଟାଫ୍ ମାନେ, ସେତେବେଳେ ଗୋଟେ ଚିହ୍ନ ଦେଖିବାକୁ ପାଇଛନ୍ତି, ପାଦ ଚିହ୍ନ, ଯେଉଁଟାକି ଆମେ ସେଟା ଅନୁମାନ କରୁଛୁ ଗୋଟେ ଆସିଯାଇଛି ଗୋଟେ ଲିଓପାର୍ଡ଼ ବା ଯେଉଁଟା ଆପଣ କଲରାପତରିଆ ବାଘ ବୋଲି କହୁଛନ୍ତି। ସେ ଏରିଆଟା ଯେଉଁ ସୁନିଆମୁହିଁ ରିଜର୍ଭ ଫରେଷ୍ଟ ଆମର, ସେଇଟା ହିନ୍ଦୋଳ ଆଉ ଆମର ଯେଉଁ ବଡ଼ମ୍ବା ରେଞ୍ଜ ତାରି ସେଇଟା ବର୍ଡ଼ରିଂ ଏରିଆଟା। ତେଣୁ ଲିଓପାର୍ଡ଼ ମାନେ ବହୁତ ସଂଖ୍ୟକରେ ଅଛନ୍ତି। ତ ସେ ଜଙ୍ଗଲରେ ହୁଏତ ସେ ଆସିଛି, ଆସୁଥିବ, ବୁଲିବା ପାଇଁ ଆସିଥିବ ବା ସେଠି ଗୋଟେ ୱାଟର ବଡ଼ି ଅଛି, ପାଣି ପିଇବାକୁ ବା ଶିକାର ଅନୁସନ୍ଧାନରେ ଆସିଥିବ। ଢେଙ୍କାନାଳ ଆଉ ଆମର ଆଠଗଡ଼ର ଯେଉଁଟା ରହିଛି ନରସିଂହପୁର ଆଉ ବଡ଼ମ୍ବା ଏରିଆରେ, ଏଠି ସେମାନେ ବହୁତ ସଂଖ୍ୟକରେ ଅଛନ୍ତି। ସେମାନେ ଜଙ୍ଗଲ ଭିତରେ ରହନ୍ତି। ସେମାନଙ୍କ ପାଇଁ କିଛି ଆମେ ଆତଙ୍କିତ ହେବା ବି ଦରକାର ନାହିଁ।
ବିରୂପାକ୍ଷ ପ୍ରଧାନ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିରୂପାକ୍ଷ, ଯେଭଳି ଭାବେ ବର୍ତ୍ତମାନ ଲୋକମାନଙ୍କ ମନରେ ତ ଗୋଟେ ଭୟ ସୃଷ୍ଟି ହୋଇଛି, କିନ୍ତୁ ଲୋକମାନେ ସତର୍କ ରହିବା ପାଇଁ କୁହାଯାଇଛି, ଭୟ ନ କରିବା ପାଇଁ ମଧ୍ୟ କୁହାଯାଇଛି। ପୁରାପୁରି ସମ୍ପୂର୍ଣ୍ଣ ଭାବେ ମୋଟାମୋଟି ସ୍ଥିତି କ'ଣ ଦେଖୁଛନ୍ତି ସେଇ ଅଞ୍ଚଳର ଆପଣ? ବିରୂପାକ୍ଷ, ଆପଣ ଶୁଣିପାରୁଛନ୍ତି କି? ଯାନ୍ତ୍ରିକ ତ୍ରୁଟି କାରଣରୁ ବିରୂପାକ୍ଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଭଳି ଭାବେ କଲରା ପତରିଆର ପାଦଚିହ୍ନ ଠାବ କରାଯାଇଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହା ସହ ଭୟଭୀତ ନ ହେବା ପାଇଁ ଆଠଗଡ଼ ଡିଏଫ୍ଓ ପରାମର୍ଶ ଦେଇଛନ୍ତି।